ବର୍ତ୍ତମାନ ମାନେ ଆମେ ସେ ସିକ୍ରେଟ ପ୍ଲେସ୍ ପାଖରେ ପହଞ୍ଚିବାକୁ ଗଲେନି, ବହୁତ ଡେଞ୍ଜର ରାସ୍ତା।
ବର୍ତ୍ତମାନ ଦି ସାଇଡରେ ଜଙ୍ଗଲ।
ତ ହାଇ ସାଙ୍ଗମାନେ, ମୁଁ ଗୌରବ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ଆଜି ଆମେ ଏମିତି ଜାଗା ଯାଉଛେ, ସେଟା ଭିଡିଓ ଲାଷ୍ଟରେ ଆପଣଙ୍କୁ ମୁଁ କହିମି। ବର୍ତ୍ତମାନ ଆମେ ଅଛି ରାସ୍ତାରେ, ଇଏ ଏଠି ମୋ ସାଙ୍ଗ ବସିଛି, ଆହୁରି ସାଙ୍ଗମାନେ ଆସୁଛନ୍ତି ରାସ୍ତାରେ। ତ ବାକି ଆମେ ଆଜି ଏମିତି ଜାଗା ଯାଉଛେ, ଭିଡିଓ ଲାଷ୍ଟ ଯାଏ ରହିଲେ ଜାଣିପାରିବେ ଆମେ କୋଉ ଜାଗା ଯାଉଛେ। ବର୍ତ୍ତମାନ ଫିଲହାଲ ଆମ ଲୋକ ଦି ଜଣ ବାରେ ବାରେ ସାରିଛେ ଆମ ଦି ଜଣ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ମାନେ କମ ସେ କମ 120 କିଲୋମିଟର ଯିବା। ସେ ଜାଗାଟା କୋଉଠି ଆପଣଙ୍କୁ ମୁଁ ଭିଡିଓ ଲାଷ୍ଟରେ କହିମି। ତ ବର୍ତ୍ତମାନ ଆମେ ମାନେ ଏନ୍ଏଚ୍ ଉପରେ ପହଞ୍ଚିଛେ, ଦେଖିପାରୁଥିବେ। ଇଏ ହଉଛି ଏନ୍ଏଚ୍, ଇଏ ହଉଛି ବାଲେଶ୍ୱର ମା ଯାଇତେ ରାସ୍ତା, ଆଉ ଇଏ ହଉଛି ଆମର ଜଳେଶ୍ୱର ମାନେ ୱେଷ୍ଟ ବେଙ୍ଗଲ ମା ଯାଇତେ ରାସ୍ତା। ବର୍ତ୍ତମାନ ଆମେ ମାନେ ଯାଉଛେ ଏ ସାଇଡ କୁ, କୋଉ ଜାଗାକୁ ଯାଉଛେ ଭିଡିଓ ଲାଷ୍ଟ ଯାଏ ରହିଲେ ଆପଣମାନେ ଜାଣିପାରିବେ। ଆଉ ବେଶୀ କିଛି ନ କହିକି ଲେଟ୍ ବି ହେଇଗଲାନି ଉପରୁ। ବର୍ତ୍ତମାନ ଆମେ ମାନେ ଏଇ ଜାଗାରେ କିଛି ଅଛି, ଜାଗାର ନାଁ ମୁଁ ମାନେ ଦେଖିନି। ଆଗରେ ଦେଖିପାରୁଥିବେ ଭ୍ୟୁ ବି ମସ୍ତ ଆସୁଛି। ବର୍ତ୍ତମାନ ବର୍ଷା ହଉଥିଲା, ଆମେ ଏଇ ଜାଗାରେ ଅଛେ, ଆମ ଗାଡି ସେଇଠି ଠିଆ ହେଇଛି, ଦେଖିପାରୁଥିବେ ହେଲମେଟ ପିନ୍ଧିକି। ଆମ ମାନେ ଆପଣଙ୍କ ପାଇଁ ସିକ୍ରେଟ ଜାଗା, ସେ ଜାଗାଟା ମାନେ ଯାଇକି ଆପଣଙ୍କୁ ପହଞ୍ଚିକି ମୁଁ ଦେଖାଉଛି ସେ ଜାଗାଟା କୋଉ ଜାଗାକୁ ଆମେ ମାନେ ଯାଉଛେ। ଆଜି ହେଉଛି ଗଣେଶ ପୂଜା, ତ ମୋ ତରଫରୁ ଆପଣଙ୍କୁ ଶୁଭକାମନା। ତ ଆଗକୁ ଯାଇ ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ମେଘ ହେଉଛି ବି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ଗଛ ଗୁଡ଼ାରେ ଠିଆ ହେଇଥିଲେ, ଏଠି ବି ଠିଆ ହେଇଥିଲେ, ଦେଖିପାରୁଥିବେ ଭିଉଟା କିଛି ଏମିତି ପ୍ରକାର ଆସୁଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଲାଷ୍ଟ ଯାଏ ରହିବ, ବହୁତ ମଜା ଆସିବ। ମତେ ମାନେ ଆଜି ଲାଗୁଛି ଆମେ ମାନେ ସେ ସିକ୍ରେଟ ଜାଗାକୁ ଯାଇପାରିବାନି। ପୁଣି ବର୍ଷା ହେଲା, ପୁଣି ଆମେ ଦୋକାନ ପାଖରେ ଠିଆ ହେଇଛେ, ଦେଖିପାରୁଥିବେ ଏବେ ବି ବର୍ଷା ହଉଛି। ଇଏ ଏଇଠି ବସିଛି ହେଲମେଟ, ମୋ ଗାଡି ସେଠି ଠିଆ ହେଇଛି। ବର୍ତ୍ତମାନ ଫଟାଫଟ ସେ ଜାଗା ଯାଇକି ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ମାନେ ବର୍ଷା ଛାଡି ଯାଇଛି, ବର୍ତ୍ତମାନ ଆମେ ସେଇ ସିକ୍ରେଟ ପ୍ଲେସ କୁ ଯାଉଛେ। ଦେଖିପାରୁଥିବେ ଭିଉ କିଛି ଏମିତି ପ୍ରକାର। ବର୍ତ୍ତମାନ ଗାଡି ଚଲଉଛି, ତ ବେଶୀ ମାନେ ଭିଡିଓ ବନେଇବିନି। ଆଗକୁ ଯାଇକି ଆମେ ସିକ୍ରେଟ ପ୍ଲେସ ପାଖରେ ପହଞ୍ଚିକି ଆପଣଙ୍କୁ ମୋ ଭିଡିଓ କେମିତି ହେଇଛି ଆଉ ସେ ସିକ୍ରେଟ ପ୍ଲେସ କୋଉ ଜାଗା କୋଉଠି ଅଛି ସବୁ କହିମି। ବର୍ତ୍ତମାନ ସେ ସିକ୍ରେଟ ପ୍ଲେସ କୁ ଯିବା ବାଟରେ କିଛି ଏମିତି ପ୍ରକାର ଭିଉ ମିଳିଲା। ଦି ସାଇଡ ରେ ଜଙ୍ଗଲ, ମଝି ରାସ୍ତାରେ ମାନେ ଜଙ୍ଗଲ ମଝିରେ ରାସ୍ତା ସରି, ଦେଖିପାରୁଥିବେ କିଛି ଏଇ ପ୍ରକାର ଭିଉ ଦେଖିବା ପାଇଁ ମିଳିଲା।
ତ ବର୍ତ୍ତମାନ ମାନେ ଆମେ ସେ ସିକ୍ରେଟ ପ୍ଲେସ୍ ପାଖରେ ପହଞ୍ଚିବାକୁ ଗଲେନି। ଏଇଠୁ ଦେଖିପାରୁଥିବେ କୋଉ ସିକ୍ରେଟ ପ୍ଲେସ୍ ପାଖକୁ ଆମେ ଯାଉଛେ, ଦେଖିପାରୁଥିବେ। ତ ଆମେ କିଛି ଏଇ ଜାଗାରେ ଅଛେ, ପୁରା ଖୋଲା ଜାଗା। ଆମ ଗାଡି ଏଠି ଠିଆ ହେଇଛି, ସେ ଏଠି ତା ମାଙ୍କ ସାଥିରେ କଥା ହଉଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ କିଛି ଏଇ ପ୍ରକାର ଜାଗାରେ ଅଛେ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ମାନେ ପୁରା କଳା ମେଘ ଉଠିଲାନି ଆକାଶରେ। ତ ଆମେ ମାନେ ସେ ସିକ୍ରେଟ ପ୍ଲେସ୍ କୁ ଯାଉଛେ। ଏକରେ ମାନେ ଏତେ ବର୍ଷା ହେଇଛି, ରାସ୍ତାର ପୁରା ଭିଜିକି ପୁରା ଏକାକାର ହେଇଯାଇଛେ। ତ ଛାଡ, ସେ ସବୁ ମାଇଣ୍ଡ କିଛି ନାହିଁ। ଆମେ ପୁରା ସିକ୍ରେଟ ପ୍ଲେସ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛେ କଣ ଦେଖିବା ପାଇଁ ଆମେ ଆସିଛେ। ଆପଣମାନେ ଜାଣି ବି ପାରୁଥିବେ, ଦେଖିକି ଜାଣିପାରୁଥିବେ ଆମେ କୋଉ ଜାଗାକୁ ଆସିଛେ, କୋଉ ମାନେ କଣ ଦେଖିବା ପାଇଁ ଆସିଛେ। ପୁରା ଭଲ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛେ। ଦେଖିପାରୁଥିବେ ଏଠି ବି ଭିଉ ମସ୍ତ ଆସିଛି। ଏ ସାଇଡ ରେ ହାଲକା ମେଘ ଉଠେଇଛି। ଏପଟ ରାସ୍ତା କିଛି ଏଇ ପ୍ରକାର ଖରାପ, ମାନେ ବହୁତ ଖରାପ, ବହୁତ ଡେଞ୍ଜର ରାସ୍ତା, ପାହାଡ ଉପରକୁ ଆସିଛେ। ତ ବର୍ତ୍ତମାନ ଆମେ ମାନେ ଏଠି ଭିଉ ଦେଖିକି ଆମେ ଠିଆ ହେଇଗଲେ, କେତେ ସୁନ୍ଦର ଭିଉ ଆସିଛି। ଆଗକୁ ଗଲେ ମାନେ ପାଖରୁ ଏମିତି ଭିଉ ଦେଖିବା ପାଇଁ ମିଳୁଛି।
ଆବାଜ ଗୋଟେ ମିଳୁଛି।
ଆଉ ଗୋଟେ ଏଠୁ ଆବାଜ ମାନେ ଶୁଣିବାକୁ ମିଳୁଛି ଯେ ମାନେ ଏଠି ଗୋଟେ ୱାଟରଫଲ ଅଛି। ସେଟା ହଉଛି କୋଉ ୱାଟରଫଲ? ସେଟା ହଉଛି ଚାଉଳଭାଜା ୱାଟରଫଲ। ଆମେ ଆସିଥିଲେ ଚାଉଳଭାଜା ୱାଟରଫଲ। ତ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛେ। ବର୍ତ୍ତମାନ ଏଇ ଜାଗାରୁ ଯିବା ଚାଉଳଭାଜା ୱାଟରଫଲ, ଆପଣଙ୍କୁ ସେଠିକି ଯାଇକି ଦେଖୁଛି କେମିତି କଣ ଦୃଶ୍ୟ ଯାଇ। ତ ଦେଖିପାରୁଥିବେ ମାନେ ଚାଉଳଭାଜା ୱାଟରଫଲ ମାନେ ଏଇ ପାହାଡେ ଅଛି। ବର୍ତ୍ତମାନ ଆମେ ଯାଉଛେ ଆଗରେ। ରାସ୍ତା ଭାଇ ବହୁତ ଖରାପ, ଗାଡି ନେଇକି ଆଇବେ, କାର ତ ବିଶ୍ୱାସ କରି କାର ଆସିବନି ଏ ଜାଗାକୁ। ବାଇକ ରେ ଆଇନେ ଆପଣ ମାନେ ପହଞ୍ଚି ପାରିବେ ବହୁତ କଷ୍ଟରେ। ରାସ୍ତା ପୁରା ବହୁତ ଖରାପ, ଆମେ ବହୁତ କଷ୍ଟରେ ମାନେ ଆସିଛେ। ଏଠୁ ଆହୁରି କମ ସେ କମ 1 କିଲୋମିଟର ଭିତରକୁ ଗଲେ ଯାଇକି ୱାଟରଫଲ ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ମୁଁ ଯାଇକି ସେ ଜାଗାରେ ଦେଖାଉଛି କେମିତି ଭାବରେ ୱାଟରଫଲଟା ଦେଖାଯାଏ। ବର୍ତ୍ତମାନ ମାନେ 1 କିଲୋମିଟର ଭିତରକୁ ଆମେ ଯାଉଛେ। ଦେଖିପାରୁଥିବେ ଝରଣାର ପାଣି ମାନେ ଏଇ ସାଇଡ ରେ ଚାଲିଛି, ଆମ ସାଙ୍ଗମାନେ ଏଇ ସାଇଡ ରେ ଚାଲିଛନ୍। ଆଜି ବର୍ଷା ମାନେ ଆମକୁ ପୁରା ବହୁତ ଅସୁବିଧାରେ ପକେଇଦେଲା, ନହେଲେ ଆମେ ବହୁତ ଜଲ୍ଦି ମାନେ ୱାଟରଫଲ ପାଖରେ ଆମେ ପହଞ୍ଚିଥାନ୍ତେ। ବାକି ବର୍ଷା ଆଜି ଏତେ ରାସ୍ତାରେ ହେଇଛି, ମୁଁ ତ ଭାବିଥିଲି ଆମେ ପହଞ୍ଚି ପାରିବାନି, ବାକି ଆମେ ପହଞ୍ଚିଛେ ଏଇ ଜାଗାରେ। ଆପଣ ଦେଖି ବି ପାରୁଥିବେ ଆଗକୁ ଯାଉଛେ, ଆଗରେ କେମିତି ୱାଟରଫଲ ଅଛି ମୁଁ ବି ନିଜେ ଜାଣେନି, ଯାଇକି ଆପଣଙ୍କୁ ଦେଖଉଛି। ସେ ଜାଗାରେ ଆମେ ମାନେ ଆସିଲା ପରେ ଦେଖିପାରୁଥିବେ ଏତେ ଜଣ ଆମେ ମାନେ ବାହାରିକି ଆସିଲେ। ବର୍ତ୍ତମାନ ଉପରୁ ବର୍ଷା ଷ୍ଟାର୍ଟ ହେଲାନି, ପାଣି ବହୁତ ଜୋରରେ ଚାଲିଛି, ଦେଖିପାରୁଥିବେ। ଆହୁରି ଆଗକୁ ଗଲେ ଆମେ ୱାଟରଫଲ ଦେଖିବାକୁ ମିଳିବ। ହାତରେ ଜୁତା ଫୁତା କିଛି କାଢି ପକେଇଛେ। ଦେଖିପାରୁଥିବେ ଆମେ ଏତିକି ଜଣ ଆସିଥିଲେ। ଦେଖିପାରୁଥିବେ ଆଗକୁ ଯାଇକି ଆପଣମାନଙ୍କୁ ମୁଁ ଦେଖଉଛି ଯେ କେମିତି ଦେଖାଯାଏ ୱାଟରଫଲ। ଭାଇ କହିତେ ଗଲେ ପୁରା ଟ୍ରାକିଂ କରିକି 2 କିଲୋମିଟର ଖାଲି ପାହାଡ ଚଢିବା ପାଇଁ ପଡିବ, ତ ତାପରେ ଯାଇକି ମାନେ ଆମକୁ ୱାଟରଫଲ ଦେଖିବା ପାଇଁ ମିଳିବ। ବହୁତ କଷ୍ଟ ଆମେ ଯାଉଛେ। ଉପରୁ ଏକର ବର୍ଷା ହେଲାନି, ପାଣି କେତେ ଜୋରରେ ଚାଲିଛି ଦେଖିପାରୁଥିବେ।
ବହୁତ ଜୋରେ ବର୍ଷା ହଉଛି ବୋଲି ମୁଁ ଆପଣଙ୍କୁ ମାନେ ଠିକ ସେ ଭିଡିଓ କରିକି ଦେଖେଇ ପାରୁନି, ବାକି ଆପଣଙ୍କୁ ଦେଖେଇ ଦେଇପାରେ। ପାଣି ବହୁତ ଜୋରେ ଚାଲିଛି ଆଗରେ, ମୁଁ ଆଗରେ ଚାଲିଛି ଆଉ ପଛରେ ଆମେ ସାଙ୍ଗମାନେ ଚାଲିଛନ୍ତି। ଦେଖିପାରୁଥିବେ, ପାଣି ବହୁତ ଜୋରେ ଚାଲିଛି, ଦେଖିଥିବେ। ଆଗରେ ଯାଇ ଦେଖଉଛି। ମାନେ 2 କିଲୋମିଟର ଉପରକୁ ଚଢିକି ଆସିଲା ପରେ କିଛି ଏମିତି ଭିଉ ଦେଖିବାକୁ ମିଳିଲା। ଦେଖାଉଥିବେ ପାହାଡ। ଏ ସାଇଡ ରେ ସାଙ୍ଗ ବସଛନ୍, ପଛରେ ବି ଆହୁରି ସାଙ୍ଗମାନେ ଆସୁଛନ୍। ଆହୁରି ଆଗକୁ ଯିବା, ଆଗରେ ବି ଭିଉ ଦେଖିପାରୁଥିବେ। ସେଠି ବି ମାନେ ଚଢୁଛନ୍ ଲୋକମାନେ, ସେଠି ଦେଖିପାରୁଥିବେ। ମୋ ହାତରେ ବୁଟ ଅଛି, ସେଥିପାଇଁ ଦେଖେଇ ପାରୁନି। ଦେଖିପାରୁଥିବେ, ଆମେ ଏତେ ଉଚ୍ଚାକୁ ଉଠିବା ବର୍ତ୍ତମାନ ପାହାଡ। ମୁଁ ତ ଚଢି ସାରିଛି, ସାଙ୍ଗମାନେ ଉଠୁଛନ୍। ଦେଖିପାରୁଥିବେ, ଏତେ ଚଢିଲା ପରେ ବି ୱାଟରଫଲ ଦେଖିବା ପାଇଁ ମିଳୁନି। ଦେଖିପାରୁଥିବେ, ଏଠି କିଛି ଏଇ ମାନେ କହିତ ମାନେ ଖୁଣ୍ଟି ଗୋଟେ ପଡିଛି, ସେ ଖୁଣ୍ଟି ଅନୁସାରେ ଆସିବା ଦରକାର, କାହିଁକି ନା ଏଠି ପାଣି ବହୁତ ଜୋରେ ଅଛି। ଦେଖିପାରୁଥିବେ, ବହୁତ ଲୋକ ଏଠି, ବହୁତ ଲୋକ ଏଠି ଦେଖିପାରୁଥିବେ। ଆହୁରି 1 କିଲୋମିଟର ମାନେ ବାଟ ଉପରକୁ ଚଢିକି ଯାଇତେ ପଡିବ। ମାନେ 2 କିଲୋମିଟର ବି ଆଗକୁ ଚାଲିଲେନି, ତଥାପି 2 କିଲୋମିଟରରୁ ଅଧିକ ହବ ଚଢିକି ଚାଲିଲେନି। ଦେଖିପାରୁଥିବେ, ବହୁତ ଦୂର ଚାଉଳଭାଜା ୱାଟରଫଲ। ଯଦି ଆପଣ ମାନେ ଆସିବେ କେବେ ବି, ବର୍ଷା ଦିନ କେବେ ବି ଆସିବେନି, ବର୍ଷା ଦିନ ବହୁତ କଷ୍ଟ। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ୟାରି ଉପରେ ଯିବାକୁ ପଡିବ। ଆମ ସାଙ୍ଗ ଜଣେ ଅଛି, ମୁଁ ଦେଖିପାରୁଥିବେ। ବହୁତ ଦେଖିକି। ଏ ଭାଇ, ଜଣେ ଜଣେ ଆସ, ଜଣେ ଜଣେ ଆସ, ଆଗକୁ ଯାଇ ଦେଖୁଛୁ। ତ ଗୋଟେ ଏତିକି ଖୁସି ଲାଗିଲା, ଯେତେ ଉପରକୁ ଯାଉଛି ସେତେ କଷ୍ଟଲି, ମାନେ କଷ୍ଟ କଷ୍ଟ ରାସ୍ତା ପଡୁଛି ଆଉ ଆଡଭେଞ୍ଚର ଭରପୁର ଅଛି। ଆପଣ ମାନେ କେବେ ଯଦି ଚାଉଳଭାଜା ୱାଟରଫଲ ଆଇବେ, ବହୁତ ଆଡଭେଞ୍ଚର ଦେଖିବା ପାଇଁ ମିଳିବ। ସେଠି ଦେଖିପାରୁଥିବେ, ମୋ ସାଙ୍ଗମାନେ ଚାଲିଛନ୍। ଯେତେ ଆଗକୁ ଯାଉଛି ସେତେ ଜୋରେ ପାଣି ମିଳୁଛି। ତ ଆଗକୁ ଯାଇ ଦେଖାଉଛି ଆଉ କଣ କଣ ଆମେ ରହୁଛି। ଆଉ ଆଗକୁ ଯେତେ ଯାଉଛି ସେତେ ଆଡଭେଞ୍ଚର ଦେଖିବା ପାଇଁ ମିଳୁଛି। ଯେତେ ଆଗକୁ ଯାଉଛେ ସେତେ କଷ୍ଟ ପଡୁଛି ଆଉ ସେତେ କଷ୍ଟଲି ରାସ୍ତା ପଡୁଛି। ମାନେ ଫୁଲ ଆଡଭେଞ୍ଚର। ଚାଉଳଭାଜା ୱାଟରଫଲ ଆନ୍ତେ ଭାଇ ଆଇନେ ପୁରା ଭରପୁର ଆଡଭେଞ୍ଚର ଆପଣ ମାନେ ଦେଖିବାକୁ ମିଳିବ। ଉପରେ ବର୍ଷା ହଉଛି, ଦେଖିପାରୁଥିବେ। ଏତେ ମୁଞ୍ଜା ଆମେ ପହଞ୍ଚି ନାହିଁ, ବହୁତ ମୁଣ ଚାଲିଲେନି ଆମେ, କମ ସେ କମ ଗୋଟେ ଘଣ୍ଟା ଚାଲିଲେନି, ଫିର ବି ଆମେ ମାନେ ପହଞ୍ଚି ପାରୁନା। ବହୁତ ଉପରକୁ ଯିବାକୁ ପଡୁଛି, ତାପରେ ଯାଇ ଚାଉଳଭାଜା ୱାଟରଫଲ ଦେଖିବାକୁ ମିଳିବ କି ମିଳିବନି ସେ ବି ଗ୍ୟାରେଣ୍ଟି ନାହିଁ। ଚାଲଛେ, ଦେଖାଯାଉ ଆଗକୁ ଯାଇ କଣ ହଉଛି। ଆଉ ସେଇଠି କେମିତି ଆମେ ଚଢିବା କିଛି ବୁଝା ଯାଉନି। ସିଏ ପାତଳା ଛୁଆ ବୋଲି ଚଢିଗଲା, ଆଗରେ ବି ଆହୁରି ଅଛନ୍, ଗୋଟେ ମୋଟା ହେଇକି ଛୁଆ ବି ଅଛି, ସିଏ କେମିତି ଚଢିବ କିଛି ଜଣା ପଡୁନି। ଦେଖିପାରୁଥିବେ, ଆହୁରି କିଛି ବାଟ ମାନେ ଆମ ଚାଉଳଭାଜା ୱାଟରଫଲ ଦେଖିବାକୁ ମିଳିବ। ଏଠି ଏକାଥରେ ଆସୁଛେ, ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛେ, ଆଗକୁ ଯାଇ ଦେଖାଉଛି ଚାଉଳଭାଜା ୱାଟରଫଲ କେମିତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଠି ଚଢୁଛେ। ଏଇଠି ବର୍ତ୍ତମାନ ଆମ ସାଙ୍ଗ ରବୀନ୍ଦ୍ର, ମାନେ ଗୋଟେ ମୋଟା ହେଇକି ଛୁଆ, ସିଏ ବର୍ତ୍ତମାନ ବହୁତ କଷ୍ଟ ଚଢିଛି। ଏଇଠି ଦେଖିପାରୁଥିବେ, ଫାଇନାଲି ସେ ଚଢି ଯାଇଛି। ମାନେ ଆଡଭେଞ୍ଚର, ଫୁଲ ଆଡଭେଞ୍ଚର। କମ ସେ କମ ଭାଇ କିଏ କହିଲା 3 କିଲୋମିଟର, କିଏ କହିଲା 5 କିଲୋମିଟର। ଭାଇ କହିତେ କନେ 5ରୁ 6 କିଲୋମିଟର ହବ, ତାଇତେ ବେଶୀ ହବ କିନ୍ତୁ କମିବନି। ମାନେ ଏଠି ଟିକାକୁ ଟିକେ କହିତେ ମାନେ ଆଡଭେଞ୍ଚର, ଫୁଲ ଆଡଭେଞ୍ଚର। ବହୁତ ଭାଇ ବହୁତ ଖତରା, ଜୀବନ ପ୍ରତି ବହୁତ ଖତରା। ଖାସ କରି ଆପଣ ମାନେ ବର୍ଷା ଦିନେ ବିଲକୁଲ ବି ଆସନ୍ତୁ ନାହିଁ, କାହିଁକି ନା ଏଠି ବହୁତ ମାନେ ଖସରା, ବହୁତ ପଥର, ବହୁତ ଚିକଣ, ଆଉ ପଡିଆନେ ଭାଇ ଏଠି ଅବସ୍ଥା ଖରାପ। ଏଠୁ କମ ସେ କମ 30 କିଲୋମିଟର ଯାଏ ହସ୍ପିଟାଲ କିଛି ନାହିଁ, ବହୁତ କଷ୍ଟ। ତ ଆପଣମାନେ ଦେଖିକି ଆସନ୍ତୁ, ଖାସ କରି ବର୍ଷା ଦିନେ ବିଲକୁଲ ବି ଆସନ୍ତୁନି ଚାଉଳଭାଜା ୱାଟରଫଲ, ବହୁତ କଷ୍ଟ ଆଉ ଆଡଭେଞ୍ଚର ଭରପୁର, ପୁରା ଭରପୁର। ଭାଇ ଫାଇନାଲି ଆମେ ମାନେ ଚାଉଳଭାଜା ୱାଟରଫଲ ପହଞ୍ଚି ଗଲେ। ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଟିକେ ଆପଣମାନଙ୍କୁ ପାଖକୁ ଯାଇ ଦେଖଉଛି। ବର୍ତ୍ତମାନ ଆମେ ମାନେ ଏଇଠି ଆସିଛେ, ଏଇଠି ବର୍ତ୍ତମାନ ଜୁତା ଫୁତା ସବୁ ରଖୁଛେ, ଦେଖିପାରୁଥିବେ। ଏଇଠି ମାନେ ବହୁତ କଷ୍ଟ, କମ ସେ କମ ଭାଇ 4 କିଲୋମିଟର ବାଟ ଉପରକୁ ଚଢିକି ଆସିଲା ପରେ ମାନେ ଚାଉଳଭାଜା ୱାଟରଫଲ ଦେଖତେ ପାଇବେ। ଭାଇ ବହୁତ ମେହନତ କରିକି, ବହୁତ ମେହନତ କରି ଆମେ ଫାଇନାଲି ଚାଉଳଭାଜା ୱାଟରଫଲ ଦେଖିବାକୁ ମିଳୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଖକୁ ଯାଇ ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଦେଖିପାରୁଥିବେ ଚାଉଳଭାଜା ୱାଟରଫଲ କେତେ ଉଚ୍ଚା ଭାଇ, ବହୁତ ବଡ ଆଉ ବହୁତ କଷ୍ଟ ଏଠିକି ପହଞ୍ଚିବା ପାଇଁ। କମ ସେ କମ ମୋ ଆବାଜ ଆସୁଥିବନି ଆପଣମାନଙ୍କୁ, ଦେଖିପାରୁଥିବେ ଭଲ ଭାବରେ। ବହୁତ କଷ୍ଟ ପହଞ୍ଚିବା, ବହୁତ କଷ୍ଟ, ଦେଖିପାରୁଥିବେ। ଦେଖିପାରୁଥିବେ, ସମସ୍ତେ ଆସିଛନ୍, ଆମ ଗ୍ୟାଙ୍ଗ ପୁରା ଏଇଠି ପୁରା ରେଡି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ଫଟୋ ଉଠଉଛେ। ବହୁତ ଜୋରେ ପବନ ମାନେ ଆସୁଛି, ପାଣି ବି ବହୁତ ଉଚ୍ଚାରୁ ପଡୁଛି। ବର୍ତ୍ତମାନ ଏଠି ଗାଧଉଛନ୍ ସମସ୍ତେ, ଫଟୋ ଉଠେଇକି ବର୍ତ୍ତମାନ ଆମେ ବି ପଳେଇବା ତଳକୁ, କାହିଁକି ନା ଟାଇମ ବହୁତ ହେଇଗଲାନି।
ତ ଫାଇନାଲି ଆମ ୱାଟରଫଲ୍ ବୁଲିବା ସରିଗଲା। ତ ଆଜିକା ଭିଡ଼ିଓରେ ଏତିକି। ଦେଖିପାରିଲେ ଚାଉଳଭାଜା ୱାଟରଫଲ୍ ବହୁତ ସୁନ୍ଦର, ବାକି ସେଠି ପହଞ୍ଚିବାର ବି ଏତେ କଷ୍ଟ, ବହୁତ କଷ୍ଟ। ତ ଆଜିକା ଭିଡ଼ିଓରେ ଏତିକି ରହିନି, ନମସ୍କାର। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।